Good morning everyone present over here and ସମସ୍ତଙ୍କୁ ମୋର ନମସ୍କାର and pranam. Welcome to our YouTube channel KP Classes 4.0. So today we are going to discuss about some basic topic of LCM and HCF. Okay. So ତମମାନେ ସବୁ ଜାଣିଛ LCM ହେଉଛି ଲସାଗୁ, HCF ହେଉଛି ଗସାଗୁ, ସମସ୍ତେ ଜାଣିଛ। କିନ୍ତୁ ତାର ବେସିକ୍ସ କିଛି ମୁଁ ଆଜି ଜଣେଇବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଓକେ, ସୋ ତା ପୂର୍ବରୁ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ସେମାନେ ଜଏନ୍ ହେଇଯାଆନ୍ତୁ, କାରଣ ସେଠି ଆମର ସବୁ କୋଶ୍ଚେନ୍ର PDF ଗୁଡ଼ା ପୋଷ୍ଟ କରାଯାଏ। ଓକେ, ସେଠି ଆମର କୋଶ୍ଚେନ୍ର PDF ସବୁ ପୋଷ୍ଟ କରାଯାଏ, ତୁମେମାନେ ସେଇଠୁ ଯେଉଁ ଡାଉନଲୋଡ଼ କରିକି ପାଇପାରିବ ଆଉ ସେଠି ସବୁ ଅପଡ଼େଟ୍ ମିଳୁଛି। ଆଉ ପାଠକୁ ଗଲା ପୂର୍ବରୁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବ। ଓକେ, ସୋ ଫାର୍ଷ୍ଟ ଆମେ ଆଜି ପଢ଼ିବା, ଆଜି ଦେଖିବା ବେସିକ୍ସ ଅଫ୍ LCM। Okay, LCM ର ଫୁଲ୍ ଫର୍ମ କ'ଣ ଆମେ ଜାଣିଛେ, least common multiple or lowest common multiple, yes or no? ମୁଁ ତାକୁ ଲୋଏଷ୍ଟ ଲେଖୁଛି, lowest, C for common, M for multiple. Okay, so LCM actually କେଉଁଠୁ ଆସିଲା, କ'ଣ ଆସିଲା, ସବୁ ମୁଁ ଡିଟେଲ୍ସରେ କହିବି। ଓକେ, ମୋ ପ୍ରିୟ ବିଦ୍ୟାର୍ଥୀମାନେ, ତୁମମାନେ ଜାଣିଛ LCM and HCF ମ୍ୟାଥରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ୟେସ୍ ଅର୍ ନୋ? ସୋ ଯଦି ମୋ ସହ ତୁମମାନେ ପୁରା ଶେଷ ଯାଏଁ ରହିବ, ଏଇ ଭିଡ଼ିଓର ଏଣ୍ଡ ତକ୍ ରହିବ, ତାହେଲେ ଗୋଟେ ବି ଷ୍ଟୁଡେଣ୍ଟ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଗୋଟେ ବି ଷ୍ଟୁଡେଣ୍ଟ ଏମିତି ରହିବେନି ଯେ ତାଙ୍କର କନସେପ୍ଟ କ୍ଲିଅର ହେଇନଥିବ, ବୁଝିପାରିନଥିବେ, ସମସ୍ତେ ବୁଝିପାରିବେ। ଓକେ, ସୋ दबा के ଲାଇକ୍ और ସେୟାର। ଜୟ ମହାକାଲ, ଜୟ ଶ୍ରୀରାମ। ପୁରା ବେସିକ୍ସରୁ ମୁଁ ଷ୍ଟାର୍ଟ କରୁଛି। ଓକେ, ସୋ ଫର୍ ଆନ୍ ଏକ୍ଜାମ୍ପଲ୍ ତୁମକୁ ମୁଁ କହିବି 3, 4, 6 ଆର LCM କେତେ? ମୁଁ ତୁମକୁ କ୍ୱେଶ୍ଚନ୍ କଲି, ତମେ କ'ଣ କହିବ? କହିବ ନାଇଁ ସାର୍, ଆକୁ ଫ୍ୟାକ୍ଟରାଇଜେସନ୍ କରିବା, ଇଏ କରିବା। ମୁଁ ଜାଣିଛି ଫ୍ୟାକ୍ଟରାଇଜେସନ୍ କରାଯାଏ, ତୁମମାନେ LCM HCF ବାହାର କରିପାରିବ, କିନ୍ତୁ ବେସିକ୍ସ କନସେପ୍ଟ କିଛି ବୁଝେଇକି ମୁଁ ତାପରେ ଯିବି ସର୍ଟକଟ୍ ଟ୍ରିକ୍। ଓକେ, ମୁଁ ଜାଣିଛି ବୋରିଂ ଲାଗିବ, ମାନେ ମୁଁ ଏବେ ଯାହା ସବୁ କହିବି ଟିକେ ବୋରିଂ ଲାଗିବ। ଓକେ, 5 ମିନିଟ୍ ବୋରିଂ ଲାଗିବ, ତାପରେ ପୁରା ତଗଡ଼ା ଲେବୁଲର କନସେପ୍ଟକୁ ନେଇକି ଯିବି। Okay, so don't worry. Okay, so ମୁଁ ତୁମମାନଙ୍କୁ କହିବି ବାସ୍ ଗୋଟେ ମିନିଟ୍ ଓନ୍ଲି ମୋତେ ସମୟ ଦିଅ। ଓକେ, ମୁଁ ତୁମକୁ ଖାଲି ବୁଝେଇବା ପାଇଁ। ଓକେ, ସୋ ତୁମେ ଦେଖ ଏଠି ତିନିଟାଙ୍କ ଯେଉଁ 3, 4, 6 ଦେଇଛି, ତାର ମୁଁ ଖାଲି ପଣିଖିଆଟା ଏଠି ଲେଖିବି। ଓକେ, ସୋ 3 ମୁଁ ଯଦି ଲେଖିବି, 3 ଆସିବ, ତାପରେ ଆସିବ 6, ତାପରେ 9, ତାପରେ ଆସିବ 12, ତାପରେ ଆସିବ 15, ତାପରେ ଆସିବ 18, ତାପରେ ଆସିବ 21, ତାପରେ ଆସିବ 24, ତାପରେ ଆସିବ 27, ତାପରେ ଆସିବ 30। 4 ଲେଖିବି 4, ତାପରେ ଆସିବ 8, ତାପରେ ଆସିବ 12, ତାପରେ ଆସିବ 16, ତାପରେ 20, 24, 28, ତାପରେ 32, 36, ତାପରେ 40। ପୁଣି ତାପରେ ଯଦି 6ର ଲେଖିବି, 6, ତାପରେ 12, ତାପରେ 18, ତାପରେ 24, ତାପରେ 30, ତାପରେ ଆସିବ 36, ତାପରେ 42, ତାପରେ 48, ତାପରେ ଆସିବ 54, ତାପରେ ଆସିବ 60। ଓକେ, ସୋ ଦେଖ ଏବେ ତୁମମାନଙ୍କୁ ବା ତୁମେମାନେ ଗୋଟେ ଏମିତି ନମ୍ବର ଫାଇଣ୍ଡ ଆଉଟ୍ କର ଯେ ଯେଉଁଟାକି ସବୁଥିରେ କମନ୍ ଥିବ। ଓକେ, ସୋ ମୁଁ ଏଠି କଲର୍ ଚେଞ୍ଜ କରୁଛି, ଡାଉଟ୍ରେ ପଡ଼ିଯିବ ନହେଲେ। ଦେଖ ଏଠି କେଉଁ ମାନେ ତିନିଟାଙ୍କର ଦେଖ କ'ଣ କ'ଣ କମନ୍ ଅଛି। ଦେଖ 12 ଅଛି କମନ୍, ଏଥିରେ ବି 12 ଅଛି, ଏଥିରେ ବି 12 ଅଛି। ତାପରେ ପୁଣି ଗୋଟେ ଦେଖିବା, ପୁଣି ଦେଖ ଆଉ କିଛି ନାହିଁ, ତାପରେ 24 ଅଛି, 24 ଏଥିରେ ବି ଅଛି, ମାନେ ଯେଉଁ ଏଥିରେ ବି ଅଛି। ଓକେ, ଆଉ କିଛି ଆମେ ଯେଉଁ ଦେଖିଲେ କମନ୍ ଆମର ନାହିଁ। I Hope ମାନେ ଏତିକି ବାଟ ଯାଏଁ ଟିକେ ବୁଝି ଯାଇଥିବ। ଓକେ, ସୋ ଏଠି ଆମର ତିନିଟା ପଣିଖିଆ ଆମେ ଫାଷ୍ଟ ଲେଖିଦେଲେ, ଆମକୁ ଦୁଇଟା ନମ୍ବର ମିଳିଗଲା, କ'ଣ ଯେଉଁ କମନ୍ ନମ୍ବର ମିଳିଗଲା। LCM ମାନେ କ'ଣ? Lowest common multiple. ଭାଇ ମୋତେ କମନ୍ ମଲ୍ଟିପୁଲ୍ ଏଠି ମିଳିଗଲା, ୟେସ୍ ଅର୍ ନୋ? 12 ଆଉ କ'ଣ, 12 ଆଉ 24 ଆମର କମନ୍ ମଲ୍ଟିପୁଲ୍ ଆମକୁ ମିଳିଗଲା। ଆମେ ଜାଣିଛେ 12 ଆଉ 24 ଭିତରୁ ଆମର ଗୋଟେ LCM ହେବ କନଫର୍ମ। କିନ୍ତୁ ଦେଖ ଏଠି ଫାଷ୍ଟ କ'ଣ ଦେଇଛି ନା ଲୋଏଷ୍ଟ। LCM means ହେଉଛି ଲୋଏଷ୍ଟ, ମାନେ ସ୍ମଲ୍, ମାନେ ଛୋଟ ସଂଖ୍ୟା ବା ଲିଷ୍ଟ ନମ୍ବର। ଛୋଟ ସଂଖ୍ୟା ଏଠି କିଏ? 12 ଆଉ 24 ଭିତରେ 12, ୟେସ୍ ଅର୍ ନୋ? 12 ହେଉଛି ଛୋଟ ସଂଖ୍ୟା। ସୋ ଆମର ଆନ୍ସର୍ ହେଉଛି 12। ଓକେ, ସୋ ଏବଭ୍ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି କେତେ ନା 12 ହେଉଛି, ତାର LCM ହେଉଛି 12 ହେବ। ଆମେ ଜାଣିଗଲେ। I Hope ତୁମମାନେ ବୁଝିପାରିଥିବ LCM କେଉଁଠୁ ଆସିଲା। ଆକ୍ଚୁଆଲି ମୋର ସେଇଟା କହିବାର ମତଲବ ଥିଲା। ଓକେ, ଲସାଗୁ କେଉଁଠୁ ଆସିଲା। ଓକେ, ସୋ ନେକ୍ସଟରେ ବି ମୁଁ ଯାହା କହିବି, ତୁମମାନେ ଗୋଟେ ଗୋଟେ ସେକେଣ୍ଡରେ ବୁଝିଯିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଇଏ ଖାଲି ଆମର କନସେପ୍ଟ ଥିଲା, ଟ୍ରିକ୍ ନଥିଲା, ବାରମ୍ବାର କହୁଛି। ଏବେ ଟ୍ରିକ୍କୁ ଆସିବା। ଆଉ ମାନେ ଏମିତି ଆମକୁ LCM ବାହାର କରିବାକୁ ଆଉ ପଡ଼ିବନି। ମୁଁ ଏଠି ଯେଉଁ ପଣିକିଆ ଲେଖିଲି ତିନିଟାଙ୍କର, ଏଠି କମନ୍ କଲି, ଏମିତି ଆମକୁ LCM ବାହାର କରିବାକୁ ପଡ଼ିବ ନାହିଁ। ଇଏ ଜଷ୍ଟ ମୁଁ ଟ୍ରେଲର ଦେଖାଉଥିଲି, ଆକ୍ଚୁଆଲି କେଉଁଠୁ ଆସିଲା, ଫିଲ୍ମ ତ ବାକି ହେ ୟାର, ଇଏ ଜଷ୍ଟ ଟ୍ରେଲର। ଓକେ, ସୋ ଦେଖ, ଫିଲ୍ମ ଦେଖିବା। ଓକେ, ସୋ ଦେଖ, କ୍ୱେଶ୍ଚନ୍ ମୁଁ କରାଉଛି। ସପୋଜ୍ 6, 12 ଆଣ୍ଡ 24 ତୁମକୁ ଦେଇଛି। ସେ ତୁମକୁ ପଚାରିଛି ଆର ଲସାଗୁ କେତେ, LCM କେତେ। ସେ ତୁମକୁ ପଚାରିଛି ଆର LCM କେତେ। ହେଲା, ମୁଁ ଏଠି ଡାଇରେକ୍ଟଲି କହିବି your LCM is 24। ତୁମେ କହିବ, ସାର୍, ଆପଣ କେମିତି କହିଦେଲେ ସେ ଯେଉଁ ସାଙ୍ଗେ ସାଙ୍ଗେ ଡାଇରେକ୍ଟଲି? ମୁଁ କେମିତି କହିଲି ଦେଖ, ଧ୍ୟାନ ଦେଇକି ଶୁଣ, ଜାଣିପାରିବ। ଆଉ ନୋଟ୍ କରି କରି ଚାଲ, ଆଉ ପିଲାମାନଙ୍କୁ ସେୟାର କରି କରି ଚାଲ। ଲାଇକ୍ ଯେଉଁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅ, ସେୟାର ନ କରିଥିଲେ ସେୟାର କରିଦିଅ, ସବସ୍କ୍ରାଇବ୍ ନ କରିଥିଲେ ବି ସବସ୍କ୍ରାଇବ୍ ବି କରିଦିଅ। ଓକେ, ସୋ ଦେଖ, ଜୟ ମହାକାଲ, ଜୟ ଶ୍ରୀରାମ। ସୋ ଦେଖ, ଯଦି ତୁମକୁ କୌଣସି ବି ନମ୍ବର ଦେଇଦେଲା, ଯଦି ତୁମକୁ ଯେକୌଣସି ନମ୍ବର ଦେଲା, suppose 2, 4, 6, 8, 10, 12, like this, okay, ତାକୁ ଆମେ LCM ବାହାର କରିବାକୁ ପଡ଼ିବ, ୟେସ୍ ଅର୍ ନୋ? ମାନେ ତାକୁ ଆମେ ତାରି ଭିତରେ ଆମେ ଯେଉଁ LCM ବାହାର କରିବା, ସେଥିରେ ଯିଏ ବଡ଼ ସଂଖ୍ୟା ଥିବ, ଓକେ, ଯିଏ ବଡ଼ ସଂଖ୍ୟା ଥିବ ତାକୁ ଆମେ LCM ମାନି ନେବା ଓନ୍ଲି 1 ସେକେଣ୍ଡ ପାଇଁକା। ସେଇଟା ଆମର 99% ଆମେ ମାନି ନେବା କି ସେଇଟା ଆମର LCM ହେବ। ଆଉ ଗୋଟେ ଗୋଟେ କଣ୍ଡିସନରେ ହେବନି। ସେ ଯେଉଁ କଣ୍ଡିସନରେ ହେବନି, ସେଟା ମୁଁ ଆଗକୁ କହିବି, don't worry for this. Okay, so ଏଠି ଆମର ଦେଖ, ମୁଁ ଆକୁ ଯେଉଁ ଲିଭେଇ ଦେଉଛି। 6, 12 ଆଉ 24ରେ ବଡ଼ କିଏ ନା 24 ହେଉଛି ଯେଉଁ ବଡ଼ ସଂଖ୍ୟା। ଆମେ ତାକୁ LCM ମାନି ନେଲେ, ଗୋଟେ ସେକେଣ୍ଡ ପାଇଁକା ଆମେ ତାକୁ LCM ମାନି ନେଲେ। ଓକେ, ଦେଖ କ'ଣ ହେଉଛି। ମୁଁ କହିଲି କି LCMର ମିନିଂ କ'ଣ ନା ଛୋଟରୁ ଛୋଟ ସଂଖ୍ୟା, ଯେଉଁ ସଂଖ୍ୟା ଆମର ଦେଇଛି, ଯେଉଁ ସଂଖ୍ୟା ଗୁଡ଼ା ଆମର ଦେଇଛି, ଯାହାର ଆମେ LCM ବାହାର କରିବା, ସେଥିରେ ପୁରାପୁରି ଡିଭିଜିବୁଲ୍ ହେଇଯିବ, ସେଥିରେ ପୁରାପୁରି ଡିଭିଜିବୁଲ୍ ହେଇପାରିବ, ତା ମାନେ ହେଉଛି LCM। Okay, show ଦେଖ, ଏଠି 24 ଆମେ ନେଲେ, ହେଲା ତ? ଦେଖ, 24କୁ ଆମେ ଯେଉଁ 6ରେ ଭାଗ ଦେବା, ଭାଗ ହେଇଯିବ, ୟେସ୍ ଅର୍ ନୋ? ପୁରା କଟିଯିବ, ୟେସ୍ ଅର୍ ନୋ? ୟେସ୍ ଅର୍ ନୋ? ଯଦି 12ରେ ବି ଭାଗ ଦେବା, 12ରେ ବି କଟିଯିବ, 24କୁ ବି 24ରେ ବି କଟିଯିବ। ସୋ ଆମର LCM ହେଲା ଏଠି 24 ହେଇଗଲା। ୟାଠାରୁ ଛୋଟ କୌଣସି ସଂଖ୍ୟା ବି ଅଛି, ତମେ 6, 12 ଆଉ 24ରେ ଭାଗ ଦିଅ, ସେ ପୁରାପୁରି ଭାଗ ଯିବ ନାହିଁ, ହେବନି। ଓକେ, ସୋ ସେଥିପାଇଁ ଆମର ଡାଇରେକ୍ଟ ଆମେ ବଡ଼ ସଂଖ୍ୟାକୁ ଚୁଜ୍ କରିବା, ସେଇ ଆମର ହେବ କିଏ ନା LCM। Okay, so next question ଦେଖ, ଜାଣିପାରିବ। ନେକ୍ସଟ କ୍ୱେଶ୍ଚେନ୍ ବୁଝିପାରିବ ଆରାମସେ। ଦେଖ, 10, 15 ଆଉ 30, ଆର LCM କେତେ? ମୁଁ ତୁମକୁ ପଚାରିଲି 10, 15, 30ର LCM କେତେ? ଓଡ଼ିଆରେ ଲେଖିଦେଉଛି ପୁରା। ତମେ କହିବ, ସାର୍, ଆମର ଏଠି ବଡ଼ ସଂଖ୍ୟା ଅଛି 30। ଓକେ, ଠିକ୍ ଅଛି, ମୁଁ ଏଠି 30କୁ ମାନିନେଲି ମୋର LCM। ମୁଁ 30କୁ ମାନିନେଲି LCM, କିନ୍ତୁ ମୋର 30 LCM ନୁହେଁ। ମୁଁ ଓନ୍ଲି 1 ସେକେଣ୍ଡ ପାଇଁକା କହିଛି, ଆମେ ମାନି ନେବା, ଆମେ 99% ସିଓର ହେଇଯିବା କି ମାନେ ସେଇଟା ଆମର LCM। କିନ୍ତୁ ଦେଖ କ'ଣ ହେଉଛି, କନସେପ୍ଟ ଦେଖ। ଦେଖ, ଆମେ କ'ଣ କରିବା? ଛୋଟ ସଂଖ୍ୟାରେ ତାକୁ ଭାଗ କରିବା। ଦେଖ, 30କୁ ଯଦି ମୁଁ ଯଦି 30କୁ 10ରେ ଭାଗ କରିବି, କଟିଯିବ, ଯେଉଁ 3 ଟାଇମ୍ସ ହେବ, ୟେସ୍ ଅର୍ ନୋ? 15 ଯଦି ଭାଗ କରିବି, 2 ଟାଇମ୍ସ ହେବ। 30ରେ 30 ତ ପୁରା ବି କଟିଯିବ, ମାନେ 1 ଟାଇମ୍ସ ହେଇଯିବ। ଓକେ, ଆଉ କେବେ ବି ଭାବିବନି ଆ ପରେ ଆଉ କିଛି କରିବାକୁ ପଡ଼ିବ କି, କିଛି କରିବାକୁ ପଡ଼ିବନି। ଓକେ, ସୋ ଡାଇରେକ୍ଟଲି ସବୁଠୁ ବଡ଼ ସଂଖ୍ୟା ଯିଏ, ସେଇଟାକୁ ଆମେ LCM ମାନି ନେବା, ସେ 90% ତୁମର LCM ହେବ। ଆଉ ଯେଉଁ ଦୁଇ ତିନିଟା କଣ୍ଡିସନ୍ ଅଛି ଯେଉଁଥିରେ ହେବନି, ସେଟା ମୁଁ ତୁମକୁ କହୁଛି ଆଗକୁ। ଓକେ, ସେଥିପାଇଁ ଟେନସନ୍ ନିଅନି। ଓକେ, ସୋ ଏଠି ଆମର ବଡ଼ ସଂଖ୍ୟା ହେଇଗଲା LCM, 30 is the correct answer. So ଯଦି ପୁଣି ଗୋଟେ କ୍ୱେଶ୍ଚନ୍ ଦେବି, ଦେଖ, 6, 12 and 15 and 30, ଆ ଭିତରେ LCM କେତେ ହେବ? ତମେ କହିବ, ସାର୍, ଏଠି ବଡ଼ ସଂଖ୍ୟା ଅଛି କେତେ ନା ବଡ଼ ସଂଖ୍ୟା ଏଠି ମୋର ହେଉଛି 30, ତାହେଲେ 30 ହେଉଛି LCM। କିନ୍ତୁ 30 ହେଉଛି ରଙ୍ଗ ଆନ୍ସର୍, 30 LCM ହେବନି। ଏବେ ଦେଖ, ସେଇ କନସେପ୍ଟ ଆସିଲା, ହେଲା, ଯେଉଁଥିରେ ବଡ଼ ସଂଖ୍ୟା ମାନେ କ'ଣ, ବଡ଼ ସଂଖ୍ୟାରେ ସମସ୍ତେ ବା ସବୁ ନମ୍ବର ଡିଭାଇଡେଡ଼ ହେବେ ନାହିଁ ବା ଡିଭାଇଡେଡ଼ ହେଇପାରିବେନି। ଦେଖ, ଏଠି 6 ଅଛି, 6 30ରେ ଯେଉଁ ଆମେ ଯଦି 6ରେ ଭାଗ ଦେବା, 30କୁ କଟିଯିବ, ଆମେ ଜାଣିଛେ।
କି 15ରେ ବି କଟିଯିବ, 30ରେ ବି କଟିଯିବ, କିନ୍ତୁ 12ରେ କଟିବ ନାହିଁ, ବଳି ପଡ଼ିବ, ରିମାଇଣ୍ଡର ଆସିଯିବ। 12ରେ 12 ତ ଯେଉଁ 30କୁ ଆମେ ତ 12ରେ ଡିଭାଇଡ଼ କରିପାରିବା ନାହିଁ। ଦେଖ, 12 ଦୁନେ କେତେ? 24। 6 ବଳି ପଡ଼ିଲାନି, ହେବନି, 12ରେ ଯେଉଁ କଟିଲାନି। ଏ କଣ୍ଡିସନ୍ ଆସିଲେ କ'ଣ ହେବ ଦେଖ, ଏଠି ମୁଁ ଓନ୍ଲି 30କୁ LCM ମାନିନେଲି ଫର୍ 1 ସେକେଣ୍ଡ ପାଇଁ। ତାପରେ ଦେଖ କ'ଣ ହେବ, ଆମର ଯେଉଁ 12ରେ ଭାଗ ସିଏ ହେଲାନି, ସେଇଠି ଆମେ କ'ଣ କରିବା ଦେଖ, ଏ କେସ୍ରେ ଆମେ ଯାହାକୁ LCM ନେଇଥିଲେ, ଆମେ 30କୁ ଏଠି LCM ନେଇଛନ୍ତି, ଓକେ, ସୋ ତାର ଆମେ ଡବଲ୍ କରିଦେବା। 2 ଗୁଣି ଦେଲେ କେତେ ହେଇଯିବ ଆମର? 60 ହେଇଯିବ। 60 ହେଇଗଲା। ଏବେ ଦେଖିବା, ଆମେ ଜାଣିଛେ 6 ଯେଉଁ 60 ତ 6ରେ ବି କଟିଯିବ, 15ରେ ବି କଟିଯିବ, 30ରେ ବି କଟିଯିବ, କିନ୍ତୁ 12ରେ କଟିବ ନା ନାହିଁ? 12ରେ କାଟିଲେ ବି କଟିଯିବ, କାହିଁକିନା 12 ପଞ୍ଚା 60। ସୋ ଆମର ଏଠି 12ରେ କଟିଗଲା। ସୋ ଆମର LCM ହେଉଛି 60। ବୁଝିପାରିଲ? ଆମର LCM ଏଠି କେତେ ହେଇଗଲା? 60 ହେଇଗଲା। ମୋର 30 LCM ନୁହେଁ, 30କୁ ମୁଁ ଖାଲି ଜଷ୍ଟ ମାନିଥିଲି। ତୁମକୁ କନସେପ୍ଟ ଶିଖଉଛି, ଓକେ। କନସେପ୍ଟ ଶିଖିଲେ ହିଁ ତୁମମାନେ ୱିଦିନ୍ 1 ସେକେଣ୍ଡ ବି କହିପାରିବ LCM କେତେ ହେବ ମୋ ଭଳିଆ, ଓକେ। ସୋ ଦେଖ, ଯଦି ଆମର ଏଠି 12ରେ ଡିଭାଇଡେଡ଼ ହେଇନଥାନ୍ତା ଯଦି 60ଟା, ତାହେଲେ ଆମେ ପୁଣି କ'ଣ କରିଥାନ୍ତେ? ପୁଣି 60ର ଡବଲ୍ ନେଇଥାନ୍ତେ, 120 ନେଇଥାନ୍ତେ। 120 ତ ହେଇଯାଇଥାନ୍ତା ଆରାମସେ, କିନ୍ତୁ ଆମର ତ 60ରେ ହେଇଗଲା, ଆଉ କାହିଁକି ଆମେ ଡବଲ୍ ନେବା? ବୁଝିହେଲା ନା ବୁଝିହେଲାନି? Please type in the chat box, okay. So ତାପରେ ଦେଖ, ନେକ୍ସଟ ପୁଣି ଗୋଟେ କ୍ୱେଶ୍ଚନ୍ ଦେବି। ଯଦି ଏ କ୍ୱେଶ୍ଚନ୍ର ଫଣ୍ଡା ହେଉଛି କ'ଣ, ଯଦି LCM ବାହାର କରିବା ସଂଖ୍ୟାରେ ପ୍ରାଇମ୍ ନମ୍ବର ଥାଏ, ପ୍ରାଇମ୍ ନମ୍ବର ମାନେ ଅଭାଜ୍ୟ ସଂଖ୍ୟା ଯେଉଁଟାକୁ କୁହାଯାଏ, ସେ ମାନେ କ'ଣ? ପ୍ରାଇମ୍ ନମ୍ବର କ'ଣ? ସେ ନିଜ ଦ୍ୱାରା ନହେଲେ 1 ଦ୍ୱାରା ଡିଭିଜିବୁଲ୍ ହେବ, ସେ ଆଉ କୌଣସି କାହା ଦ୍ୱାରା ଡିଭିଜିବୁଲ୍ ହେଇପାରିବ ନାହିଁ। ଓକେ, ସୋ ଦେଖ, ଫର୍ ଆନ୍ ଏକ୍ଜାମ୍ପଲ୍ ଗୋଟେ କ୍ୱେଶ୍ଚନ୍ ଦେଇକି ଦେଖେଇଲେ ତୁମମାନେ ବୁଝିପାରିବ। 7, 14 ଆଣ୍ଡ 13 ଆର LCM କେତେ? ମୁଁ ତୁମକୁ କ୍ୱେଶ୍ଚନ୍ କଲି, ଆର LCM କେତେ ହେବ? ତମେ କ'ଣ କହିବ ନା ସାର୍ ଆପଣ ସାଙ୍ଗେ ସାଙ୍ଗେ କହିଛନ୍ତି ଆମେ ବଡ଼ ସଂଖ୍ୟାକୁ ନେବା। ଓକେ, ଠିକ୍ ଅଛି, ମୁଁ ଏଠି ବଡ଼ ସଂଖ୍ୟାକୁ ନେଇଗଲି, 14 ହେଉଛି ମୋର LCM, ମୁଁ ମାନିନେଲି 14 ହେଉଛି ମୋର LCM with only 1 second ପାଇଁକା। କିନ୍ତୁ ଏଠି ଦେଖ, ଆମେ ଯଦି ଡିଭାଇଡ଼ କରିବା, 14 7ରେ କଟିଯିବ, 7 ଦୁନେ 14, 14 ବି 14 କଟିଯିବ, ପୁରାପୁରି ଭାଗ ହେଇଯିବ। କିନ୍ତୁ 13ରେ ତ ହେବନି, 13 ତ ଆମକୁ 14ରେ ଆମେ କାଟି ପାରିବାନି, ହେବନି, ତ ସିଏ ବି କଟିବନି। ତ ଆମେ ତାକୁ କ'ଣ କରିବା? ଆମେ ତାକୁ କ'ଣ କରିବା? ସେ କେସ୍ରେ ଯେଉଁଟା ପ୍ରାଇମ୍ ନମ୍ବର ଥିବ, ଦେଖ ଆମର ଏଠି 13 ହେଉଛି ପ୍ରାଇମ୍ ନମ୍ବର, ଓକେ, 13 ହେଉଛି ଆମର ହେଉଛି ପ୍ରାଇମ୍ ନମ୍ବର। ଯେଉଁ ପ୍ରାଇମ୍ ନମ୍ବରଟା ଥିବ, ଆମେ ଆଉ ଯେଉଁଟାକୁ LCM ମାନିଥିଲେ ତା ସହିତ ଗୁଣିଦେବା। 14 ଇଣ୍ଟୁ 13 କେତେ ହେଇଗଲା? 182 ହେଉଛି ତୁମର LCM। 182 is your LCM। ଉପରୋକ୍ତ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି କେତେ ନା 182 is your correct answer for the above question, okay. R LCM କେତେ ହେବ ନା 182। ବୁଝିହେଲା ନା ବୁଝିହେଲାନି? Please type in the chat box, okay. ତାପରେ ଦେଖ, ଆଉ ଗୋଟେ ବି କନସେପ୍ଟ ଆସିବ ପୁଣି। ଦେଖ, ପୁଣି ଯଦି ପୁଣି ତୁମକୁ ଗୋଟେ କ୍ୱେଶ୍ଚନ୍ ଦେବି, 4, 12, 17 ଆଉ 24 ଆର LCM କେତେ ତୁମକୁ ପଚାରିବି, ତୁମେ କ'ଣ କହିବ? କହିବ ସାର୍ ଆପଣ ତ କହିଥିଲେ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ଏଠି ମୋର କିଏ ନା 24। 24 ଆମେ ମାନିନେଲେ 24 ହେଉଛି ଆମର LCM, କିନ୍ତୁ 24 ଆମର ବଡ଼ ସଂଖ୍ୟା ଆମେ ନେଲେ, କିନ୍ତୁ ତାକୁ ମାନିଲେ 99% ଏଇଟା LCM ହେବ, କିନ୍ତୁ ଏଇଟା LCM ହେବନି। କେମିତି ହେବ ଦେଖ, କାହିଁକିନା ଆମେ ଯଦି 24କୁ 4ରେ କାଟିବା କଟିଯିବ, 12ରେ ବି କାଟିଲେ କଟିଯିବ, 24କୁ 24ରେ ବି ଯେଉଁ ଭାଗ ଦେଲେ ଭାଗ ହେଇଯିବ, କିନ୍ତୁ 17ରେ ଭାଗ ହେବନି। 17 କ'ଣ? 17 ଗୋଟେ ପ୍ରାଇମ୍ ନମ୍ବର ନା ନାହିଁ? ୟେସ୍ ଅର୍ ନୋ? 17 ଗୋଟେ ପ୍ରାଇମ୍ ନମ୍ବର ନା ନାହିଁ? ୟେସ୍ ଅର୍ ନୋ? 17 ଗୋଟେ ପ୍ରାଇମ୍ ନମ୍ବର ନା ନାହିଁ? ଯଦି ପ୍ରାଇମ୍ ନମ୍ବର, ତାହେଲେ ଆମେ କ'ଣ କରିବା? ଯେଉଁଟାକୁ ଆମେ LCM first ମାନିଥିଲେ, 24 ମାନିଥିଲେ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ସହିତ ପ୍ରାଇମ୍ ନମ୍ବରକୁ ଗୁଣିଦେବା। 24 ଇଣ୍ଟୁ 17 408। 408 is your correct answer for the above question, okay. So 408 ହେଉଛି ତୁମର କେତେ ନା LCM ହେଇଗଲା 408। ବୁଝିହେଲା ନା ବୁଝିହେଲାନି? ଡାଇରେକ୍ଟଲି କନସେପ୍ଟ ଉପରକୁ ଆସିବି, ଓକେ। ତାପରେ ଦେଖିଲ, ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦେବି, 5, 7, 14 ଆଣ୍ଡ 35 ଆର LCM କେତେ ହେବ ତୁମକୁ ପଚାରିଲି। ଏଠି ଯଦି ତୁମେମାନେ କହିପାରିବ, ମୁଁ କହିବି ତୁମେମାନେ ଠିକ୍ ଅଛି, ଓକେ। ସୋ ତୁମେ ଏଠି କ'ଣ କହିବ ନା ସାର୍ ଆମର ବଡ଼ ସଂଖ୍ୟା ହେଉଛି କେତେ ନା 35। 35କୁ, 35 ହେଉଛି ବଡ଼ ସଂଖ୍ୟା, ତାକୁ ମୁଁ ଯେଉଁ ନେଇ ଆସିଲି, 35 ହେଉଛି ମୋର ଯେଉଁ କ'ଣ ହାଏଷ୍ଟ ନମ୍ବର ଯେଉଁ ଆ ଭିତରେ।
ତ କିନ୍ତୁ ଯେଉଁ 35 ହେବନି, କାହିଁକିନା ଦେଖ, ଆମେ ଯଦି 35କୁ 5ରେ ଭାଗ ଦେବା, ସେ ପୁରାପୁରି ଭାଗ ହେଇଯିବ। 7ରେ ବି ଯେଉଁ କାଟିଦେଲେ ସେ ବି କଟିଯିବ। 7 ପଞ୍ଚା 35, 35କୁ 35ରେ ବି କଟିଯିବ। କିନ୍ତୁ 35 ତ 14ରେ କଟିବନି, ପୁରାପୁରି ଭାଗ ହେବ ନାହିଁ। ସେଠି କ'ଣ କରିବା? ଏଠି ବି ଦେଖ, 14 ଆମର ବି ଗୋଟେ ପ୍ରାଇମ୍ ନମ୍ବର ନୁହେଁ। 14 ଗୋଟେ ପ୍ରାଇମ୍ ନମ୍ବର କି? ୟେସ୍ ଅର୍ ନୋ? ନା, ନୁହେଁ। 14 ଆମର ପ୍ରାଇମ୍ ନମ୍ବର ନୁହେଁ। ଯଦି ପ୍ରାଇମ୍ ନମ୍ବର ନଥିବ, ସେଠି ଆମେ କ'ଣ କରିବା ନା ତାକୁ ଡବଲ୍ କରି କରି ଯିବା, ଡବଲ୍ କରି କରି ଯିବା। ପ୍ରିଭିୟସ୍ କନସେପ୍ଟକୁ ପୁଣି ପଳେଇ ଆସିବା। 35କୁ ନେଇଥିଲେ, 35ର ଡବଲ୍ କରିବା, କେତେ ହେବ? 70। 70କୁ ଦେଖିବା, ଆମେ 14ରେ କାଟିବା, ହେବ କି? ହେଇଯିବ, କାହିଁକିନା 14 ପଞ୍ଚା 70। So your LCM is 70. 70 is your LCM. For the above question, your LCM is 70. Okay, ବୁଝିହେଲା ନା ବୁଝିହେଲାନି? ଡାଇରେକ୍ଟଲି କହୁଛି, କାହିଁକିନା ଏଠି 14 ଆମର ପ୍ରାଇମ୍ ନମ୍ବର ନୁହେଁ। ତ ସେଠି ଆମେ କ'ଣ କରିବା? ଡବଲ୍ କରି କରି ଯିବା। ଓକେ, ସୋ ଦେଖିବା, ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେବି ତମମାନେ, ଏଇଠି ପୁରା ଫଣ୍ଡା କ୍ଲିୟର ହେଇଯିବ, ପୁରା ଫଣ୍ଡା କ୍ଲିୟର ହେଇଯିବ। ଦେଖ, ଲାଷ୍ଟ କ୍ୱେଶ୍ଚନ୍ LCM ଆଉ HCFର, ଯେଉଁ LCMର 45 ଆଉ 40, ଆର LCM କେତେ? ଏଠି ତୁମମାନେ କହିବ, ସାର୍, ଆମର ବଡ଼ ସଂଖ୍ୟା ହେବ LCM। ବଡ଼ ସଂଖ୍ୟା ଯେଉଁ କିଏ ନା 45 ଆମର ହେଉଛି ବଡ଼ ସଂଖ୍ୟା। କିନ୍ତୁ ବଡ଼ ସଂଖ୍ୟା ତ ଆନ୍ସର୍ ଆମର ହେବନି। କରିପାରିବା ଏଠି ନା ଦେଖ, 45 ତ 45 ଦ୍ୱାରା ଭାଗ ହେଇଯିବ, କିନ୍ତୁ 40 ଦ୍ୱାରା ତ ଭାଗ ହେବନି, ରିମାଇଣ୍ଡର କିଛି ପଳେଇ ଆସିବ। ତ ସେଠି କ'ଣ କରିବା ନା ଆମେ ଡବଲ୍ କରି କରି ଯିବା। ଯେଉଁଟାକୁ ଆମେ ନେଇଥିବା, ଯେଉଁ ବଡ଼ ସଂଖ୍ୟାଟାକୁ ନେଇଥିବା, ତାର ଡବଲ୍ କରି କରି ଯିବା। ତ 45ର ଡବଲ୍ କଲେ କେତେ ହେବ ନା 90। 90 ହେଇଗଲା। 90ରେ ଆମର ଯଦି ଆମେ ଯେଉଁ 40 ଭାଗ ଦେବା 90ରେ, ଆମର କଟିବ କି? ନା, କଟିବନି। 90 ନା 40 ଦୁନେ କେତେ? 80। ପୁଣି 10ରେ ଯେଉଁ ରିମାଇଣ୍ଡର ଆସିଲା, ହେବନି। ପୁଣି 90, ପୁଣି ଯେଉଁ 90କୁ ଡବଲ୍ କର, କେତେ ହେବ ନା 180। 180ରେ ଆମର ହେଇଯିବ କି? 180ରେ ହେବ କି? ନା, ହେବନି। 180 ଯଦି ନ, ପୁଣି 180କୁ ଡବଲ୍ କର। ପୁଣି 180କୁ ମାନେ ଯେତେବେଳେ ପର୍ଯ୍ୟନ୍ତ ଆମର କ'ଣ ସେ ପୁରାପୁରି ଭାଗ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଡବଲ୍ କରି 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 ଯିବା। ଓକେ, ସୋ ଦେଖ, 180କୁ ଡବଲ୍ କଲେ କେତେ ଆସିବ ନା 360। 360 ଯେଉଁ ଦେଖିଲ, 40 ଭାଗ ହେଇଯିବ କି? ହେଇଯିବ ଆରାମସେ। ହେବ ନା ନାହିଁ ମୋତେ କୁହ। 0 0 ମୁଁ ଏଠି କାଟିଦେଲି, କାହିଁକିନା ମୋର ଏଠି ଅଛି କେତେ ନା 36 ଅଛି। 36 ଅଛି ମାନେ କେତେ ହେଇଯିବ ମୋତେ କୁହ? କେତେ ହେଇଯିବ? କେତେ ହେଇଯିବ? 9 ହେବ ନା ନାହିଁ? 9 ହେବ ନା ନାହିଁ? କାହିଁକିନା 4 ନୂଆ, ତ ଏଠି 90 ହେଇଗଲା। ତ କ'ଣ ଭାଗଶେଷ 0 ହେଇଯିବ। ସୋ ଆମର LCM କେତେ ହେବ ନା 360 is your LCM. 45 ଆଉ 40ର LCM ହେଉଛି କେତେ ନା 360। Okay, 360 is your right answer. Okay, so ମୁଁ ଏଠି କହିବାର ମତଲବ ହେଉଛି, ଯଦି ଆମର ଡିଭାଇଡ଼ ନହେଲା ପୁରାପୁରି, ଆମେ ସେତେବେଳେ ପର୍ଯ୍ୟନ୍ତ ଆକୁ ଡବଲ୍ କରି କରି ଚାଲୁଥିବା ଯେତେବେଳେ ପର୍ଯ୍ୟନ୍ତ ସେ ଡିଭାଇଡ଼ ନ ହେଇଛି। ଡିଭାଇଡ଼ ଯେଉଁଠି ହେବ ସେଇଠୁ ଛାଡ଼ିଦେବା। ଓକେ, ସୋ ଏଇଟା ସବୁ ଥିଲା ଆମର କ'ଣ ନା LCMର କନସେପ୍ଟ। ଗୋଟେ ପ୍ରାଇମ୍ ନମ୍ବର ବାଲା ଥିଲା, ପ୍ରାଇମ୍ ନମ୍ବର ଯେଉଁ କହିଦେଲି ତୁମମାନଙ୍କୁ। ଆଉ ଆମର ଏମିତି ଡବଲ୍ କରି କରି ଯିବା। ତମେ ବି ମୋ ଭଳିଆ ଡାଇରେକ୍ଟଲି LCM କହିପାରିବ କେଉଁଟା ହେବ answer. Okay, so thank you so much. Okay, ଆମ ସହିତ ଯୋଡ଼ି ହେଇକି ରୁହ। ଆହୁରି ନେକ୍ସଟ ଯେଉଁ ଭିଡ଼ିଓରେ ମୁଁ HCF ତୁମମାନଙ୍କୁ ବତେଇଦେବି। Okay, so thank you so much. Have a nice day. Thank you. Jay Mahakal, Jay Shriram.